ପାଳିତ ହେଲା ଆଡ଼ମ୍ବରପୂର୍ଣ୍ଣ 74ତମ ଗଣତନ୍ତ୍ର ଦିବସ। ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 1 କୋଟି ଟଙ୍କା ପ୍ରଦାନ। ଗତ 2 ବର୍ଷ ଧରି ମହାମାରୀ କଟକଣା ପରେ ଚଳିତ ବର୍ଷ ଶିଳ୍ପନଗରୀ ଦାମନଯୋଡ଼ିରେ ଧୁମଧାମରେ ଆଡ଼ମ୍ବରପୂର୍ଣ୍ଣ ଗଣତନ୍ତ୍ର ଦିବସ ପାଳିତ ହୋଇଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନ, ଶ୍ରମିକ ସଂଗଠନ ତଥା ଅନ୍ୟାନ୍ୟ ସ୍ଥାନରେ 74ତମ ଗଣତନ୍ତ୍ର ଦିବସ ପାଳିତ ହୋଇଥିଲା। ତେବେ ସେକ୍ଟର 3 ସ୍ଥିତ ନେତାଜୀ ଷ୍ଟାଡିୟମରେ ମୁଖ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନାଲକୋ କର୍ପୋରେଟର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଶ୍ରୀଧର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡ ଅଭିବାଦନ ଗ୍ରହଣ କରିଥିଲେ। ଶ୍ରୀ ପାତ୍ରଙ୍କ ଧର୍ମପତ୍ନୀ ଶ୍ରୀମତୀ ସସ୍ମିତା ପାତ୍ର, ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀ, ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ସତୀଶ କୁମାର ସିଂଙ୍କ ସମେତ ନାଲକୋର ବିଭିନ୍ନ ବିଭାଗର ସମୂହ ମହାପ୍ରବନ୍ଧକଗଣ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସିଏସ୍ଆଇଏଫ୍ ଟାଉନସିପ୍ ସୁରକ୍ଷା କର୍ମୀ, ସରସ୍ୱତୀ ବିଦ୍ୟା ମନ୍ଦିର, ଦିଲ୍ଲୀ ପବ୍ଲିକ ସ୍କୁଲକୁ ମିଶାଇ ମୋଟ 12ଟି ଦଳ ପ୍ୟାରେଡରେ ଅଂଶଗ୍ରହଣ କରିଥିବା ବେଳେ ସିଆଇଏସ୍ଏଫ୍ ଇନ୍ସପେକ୍ଟର ଜିତେନ ଚୌଧୁରୀ କମାଣ୍ଡିଂ କରିଥିଲେ। ଏହି ପରିପ୍ରେକ୍ଷୀରେ ନାଲକୋ ପକ୍ଷରୁ ଶ୍ରୀ ପାତ୍ର ମାଥାଲପୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ ପାଇଁ 5 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଥିବା ବେଳେ 1 କୋଟି ଟଙ୍କାର ଅଗ୍ରିମ ଚେକ୍ ପ୍ରଦାନ କରିଥିଲେ। ମେଡିକାଲ ପକ୍ଷରୁ ଏହି ଚେକ୍ ସହକାରୀ ବିଭାଗୀୟ ଚିକିତ୍ସା ଅଧିକାରୀ ଶ୍ରୀ ଅରୁଣ କୁମାର ପାଢ଼ୀ ଗ୍ରହଣ କରିଥିଲେ। ତେବେ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ଅର୍ଥ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ 2021-22 ଆର୍ଥିକ ବର୍ଷରେ ନାଲକୋକୁ ମିଳିଥିବା ଲାଭାଂଶରୁ ନାଲକୋରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କୁ ଏକ ମାସର ଦରମା ବୋନସ୍ ଆକାରରେ ପ୍ରଦାନ କରାଯିବ ବୋଲି ଶ୍ରୀ ପାତ୍ର ଘୋଷଣା କରିଛନ୍ତି। ନାଲକୋ ପ୍ରକଳ୍ପରେ କାର୍ଯ୍ୟରତ ହଜାର ହଜାର ଠିକା ଶ୍ରମିକ ଏହି ବୋନସ୍ ଦରମା ପାଇବେ ବୋଲି ଜଣାପଡ଼ିଛି। ଦାମନଯୋଡ଼ି ସନ୍ନିକଟ ଅଁଳାବାଡ଼ି କଲୋନୀସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ନାଲକୋ ମହିଳା ସମିତି ପକ୍ଷରୁ ଗଣତନ୍ତ୍ର ଦିବସ ପାଳିତ ହୋଇଥିଲା। ଶ୍ରୀମତୀ ସସ୍ମିତା ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ନାଲକୋ ଇଡି ଶ୍ରୀ ପାଢ଼ୀଙ୍କ ଧର୍ମପତ୍ନୀ ଶ୍ରୀମତୀ ସୋନିଆ ପାଢ଼ୀଙ୍କ ସମେତ ବିଭିନ୍ନ ବିଭାଗର ସମୂହ ମହାପ୍ରବନ୍ଧକମାନଙ୍କ ଧର୍ମପତ୍ନୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମିତି ପକ୍ଷରୁ ସେହି କଲୋନୀର ମହିଳା ଓ ଝିଅମାନଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ସେହିପରି ମାଥାଲପୁଟ, ଭେଜାପୁଟ ସମେତ ଆଖପାଖ ଅଞ୍ଚଳର ଶିକ୍ଷାନୁଷ୍ଠାନ, ବିଭିନ୍ନ ଶ୍ରମିକ ସଂଗଠନ, ବଜାର କମିଟି ବ୍ୟତୀତ ବ୍ୟକ୍ତିଗତ ଭାବେ ଲୋକ ଆଡ଼ମ୍ବର ସହକାରେ ଏହି ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଥିଲା। ମିଡିଆ ହାଉସ୍ ଦାମନଯୋଡ଼ି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ଗଣତନ୍ତ୍ର ଦିବସ ପାଳିତ ହୋଇଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।